रजसो विमानः कस्मै देवाय हविषा विधेम। स्वाहा।
ଆର୍ଯ୍ୟ ସମାଜ ଶହୀଦନଗର ଭୁବନେଶ୍ୱର ପକ୍ଷରୁ ଶ୍ରାବଣୀ ଉପାକର୍ମ ଅର୍ଥାତ୍ ରକ୍ଷାବନ୍ଧନ ଠାରୁ ଆରମ୍ଭ କରି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଆର୍ଯ୍ୟ ସମାଜର ପରିସରରେ ତଥା ବିଭିନ୍ନ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଆମେ ଆର୍ଯ୍ୟ ସମାଜ ପକ୍ଷରୁ ଶ୍ରାବଣୀ ଉପାକର୍ମ ପର୍ବ, ବେଦ ସ୍ୱାଧ୍ୟାୟ ପର୍ବର ପାଳନ କରୁଛନ୍ତି। ଆଜି ଆମେ ବରମୁଣ୍ଡା ହାଉସିଂ ବୋର୍ଡ଼ର ଏହି ପବିତ୍ର ଦୁର୍ଗା ମଣ୍ଡପ ପରିସରରେ ଆର୍ଯ୍ୟ ସମାଜ ପକ୍ଷରୁ ଆମେ ତିନି କୁଣ୍ଡୀୟ ବୈଦିକ ଯଜ୍ଞ ଓ ସୃଷ୍ଟିର ଆଦିମ ଗ୍ରନ୍ଥ ବେଦର ବାର୍ତ୍ତା ସ୍ଥାନୀୟ କ୍ଷତ୍ରିୟ ଧର୍ମପ୍ରେମୀ ଭାଇ ଭଉଣୀମାନଙ୍କୁ ଜଣାଇବା ପାଇଁ, ଶୁଣାଇବା ପାଇଁ ଏଠାରେ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥିତ ଅଛୁ। ଏଠିକାର ଆମର ଅନେକ ଭାଇ ଭଉଣୀମାନେ ଏ କାର୍ଯ୍ୟକ୍ରମକୁ ବଡ଼ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ତଥା ଏଠାରେ ବର୍ତ୍ତମାନ ଆର୍ଯ୍ୟ ସମାଜ ପକ୍ଷରୁ ତଥା ଗୁରୁକୁଳ ହରିପୁର ନୂଆପଡ଼ା ପକ୍ଷରୁ ବ୍ରହ୍ମଚାରୀମାନେ ନିଜର ସୁମଧୁର କଣ୍ଠରେ ବୈଦିକ ଭଜନ ଶୁଣାଉଛନ୍ତି ତଥା ସେଠିକାର ଆଚାର୍ଯ୍ୟ ନିଜେ ଉପସ୍ଥିତ ଅଛନ୍ତି, ସେ ବେଦ ପ୍ରବଚନ ଦେବେ। ତଥା ବର୍ତ୍ତମାନ ଅନେକ ଭାଇ ଭଉଣୀମାନଙ୍କର ଉପସ୍ଥିତିରେ ତିନି କୁଣ୍ଡୀୟ ବୈଦିକ ଯଜ୍ଞ ଅନୁଷ୍ଠିତ ହେଲା। ଏହାର ସମାପନ ଆର୍ଯ୍ୟ ସମାଜ ପରିସରରେ ଶହୀଦନଗରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ 200 କୁଣ୍ଡୀୟ ଯଜ୍ଞ ସହିତ ସମ୍ପନ୍ନ ହେବ। ପ୍ରାର୍ଥନା ତାକୁ କୁହାଯାଏ, ନିଜର ପୁରୁଷାର୍ଥ ଉପରାନ୍ତ ଯଦି ଆମେ ଭଗବାନଙ୍କୁ ପବିତ୍ର ହୃଦୟରେ ମନ ପକାଇବା, ଯାଚନା କରିବା, ମାଗିବା, ତ ଭଗବାନ ତାକୁ ପୂର୍ଣ୍ଣତା ପ୍ରଦାନ କରନ୍ତି।
ଲୋକଙ୍କୁ ବାର୍ତ୍ତା ଯିବ ଏଇଟା ଯେ ଏ ଯଜ୍ଞ ଦ୍ୱାରା କେତେ ଉପକାର ହେଉଛି, ଯେ ବାୟୁମଣ୍ଡଳ କେତେ ଶୁଦ୍ଧ ହେଉଛି। ଆପଣ ଦେଖନ୍ତୁ, ଯଦି 50 ଗ୍ରାମ ଘିଅ ଯଦି ଅଗ୍ନିରେ ଇଏ କରାଯାଉଛି, ଯଜ୍ଞ କରାଯାଉଛି, ତାହେଲେ ତାର ଦୂର ହେଉଛି 19 କିଲୋମିଟର ପର୍ଯ୍ୟନ୍ତ ତାର ବାୟୁମଣ୍ଡଳକୁ ସେ ଶୁଦ୍ଧ କରୁଛି, ଆପଣଙ୍କର ଅକ୍ସିଜେନ୍ କ୍ରିଏଟ୍ କରୁଛି ଏବଂ ଯେତେ ସବୁ ପଲ୍ୟୁସନ୍ ଯେତେ ହେଇଛି, କାର୍ବନ ଡାଇଅକ୍ସାଇଡ଼ ବା ଯାହା କିଛି। ଦେଖନ୍ତୁ, ଏ ଶ୍ରାବଣୀ ଉପାକର୍ମ ହେଲାଣି, ଏଇ ପୂର୍ଣ୍ଣମୀ ଠାରୁ ଆରମ୍ଭ ହେଇଛି, 3 ଦିନ ହେଇଛି, ବିଭିନ୍ନ ଆଡ଼େ ଯଜ୍ଞ ହେଉଛି। ଯଜ୍ଞର ଫଳ ଆପଣ ଦେଖୁଥିବେ, ବର୍ଷା ହେଲାଣି। ବର୍ଷା ଦେଖନ୍ତୁ, ଏଇ ବର୍ଷା ତାରି ଫଳଟା ଆମେ ଆଖି ଆଗରେ ଦେଖୁଛୁ। ଯେହେତୁ ଯଜ୍ଞ କମିଯାଉଛି, ବର୍ଷାର ବି କମିଯାଉଛି। ଏଗୁଡ଼ାକ ହେଲେ ନିଶ୍ଚିତ ଭାବରେ ପରିବେଶ ବି ଆମ ବହୁତ ଭଲ ହେବ, ସମସ୍ତେ ନିରୋଗ ରହିବେ ଏବଂ ସମସ୍ତେ ସୁସ୍ଥ ରହିବେ।